ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି, ଯାହା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଗଜପତି ଜିଲ୍ଲାପାଳ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଗଜପତିବାସୀଙ୍କୁ ପଡ଼ୋଶୀ ଗଞ୍ଜାମ ଏବଂ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାକୁ ଯିବାକୁ ବାରଣ କରିଦିଆଯାଇଛି। ପାରଳାଖେମୁଣ୍ଡି ସହରକୁ 3 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ପ୍ରଥମ ଦିନରେ ଦୋକାନ ବଜାର ସବୁକିଛି ବନ୍ଦ ଅଛି। ଅଧିକ ସୂଚନା ଦେବାକୁ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ।
ପାରଳାଖେମୁଣ୍ଡିରେ ଆକ୍ରାନ୍ତଙ୍କ ସଂଖ୍ୟା ଗତ ସପ୍ତାହ ମଧ୍ୟରେ 50ରୁ ଅଧିକ ହେବା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ 3 ଦିନ ସଟ୍ଡାଉନ୍ ଘୋଷଣା କରିଛି। ପୂର୍ବରୁ ଜୁଲାଇ ମାସର ପ୍ରତି ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କରିଥିଲେ, କିନ୍ତୁ ଏହି ସପ୍ତାହରେ ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ପ୍ରଥମ ଦିନରେ ଦେଖିପାରୁଥିବେ ମୋ ପଛରେ, ଯେହେତୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସବୁ ଦୋକାନ ବଜାର ବନ୍ଦ ଅଛି। ଏହି ସମୟ ମଧ୍ୟରେ 60ଟି ମେଡ଼ିକାଲ ଟିମ୍ ଯେଉଁଟାକି ବୁଲି ବୁଲି ସମସ୍ତ ଲୋକଙ୍କୁ, ରୋଗୀଙ୍କୁ ଚିହ୍ନଟ କରିବେ ଏବଂ ରୋଗୀଙ୍କ ଠାରୁ ଯେଉଁମାନଙ୍କର ସଂକ୍ରମଣର ଆଶଙ୍କା ରହିଛି ସେମାନଙ୍କୁ ପ୍ରଥମେ ସେମାନଙ୍କୁ ଆଇସୋଲେସନ୍ କରିବେ, ତାପରେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହ 14 ଜଣ ସେକ୍ଟର ଅଫିସର ମଧ୍ୟ ରହିଛନ୍ତି ଏବଂ 4ଟି ମୋବାଇଲ ଟିମ୍ ମଧ୍ୟ ସେମାନଙ୍କ ସହିତ ବୁଲୁଛନ୍ତି ଏବଂ ଲୋକଙ୍କୁ ଘର ଘର ବୁଲି ସଚେତନ ମଧ୍ୟ କରୁଛନ୍ତି। ତେବେ ପ୍ରଶାସନର ପ୍ରାୟ ସଟ୍ଡାଉନ୍ ଘୋଷଣା ପରେ ଲୋକେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ମାନିଛନ୍ତି ଏବଂ କିଛି ସେଭଳି କିଛି ଜରୁରୀ କାର୍ଯ୍ୟକ୍ରମ ନଥିଲେ କେହି ବି ଲୋକେ ବାହାରକୁ ବାହାରୁନାହାନ୍ତି ଏବଂ ପ୍ରଶାସନ ସମସ୍ତଙ୍କୁ ମଧ୍ୟ ନିବେଦନ କରିଛି ଯେ ସମସ୍ତେ ଘରେ ରହିବା ପାଇଁ। ଗଜପତିରୁ କ୍ୟାମେରାମ୍ୟାନ୍ PL କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।